ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନେ, ଆଜିର ଏକ ପ୍ରଶ୍ନ ନାଇନ୍ଥ କ୍ଲାସ୍ ଏବଂ ପିଲାମାନଙ୍କ ପାଇଁ, ବଡ଼ ବଡ଼ ପିଲାଙ୍କ ପାଇଁ ଏକ ସୁନ୍ଦର ପ୍ରଶ୍ନଟି ଅଛି। ପ୍ରଶ୍ନଟି ହେଉଛି, 8 ଜଣ ଶ୍ରମିକ ଗୋଟିଏ କାର୍ଯ୍ୟକୁ 32 ଦିନରେ କରିପାରନ୍ତି। କେତେ ଜଣ ଶ୍ରମିକ ନିଯୁକ୍ତି ହେଲେ ଶ୍ରମିକ ସଂଖ୍ୟା ଏବଂ କାର୍ଯ୍ୟ ଶେଷ ହେବା ଦିନ ସଂଖ୍ୟା ସମାନ ରହିବ? ଏହା ଅତି ସୁନ୍ଦର ପ୍ରଶ୍ନଟି, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ବହୁତ, କମେଣ୍ଟ ଦେଲେ ମଧ୍ୟ ବହୁତ ଖୁସି ହେବି। କେମିତି ଆମେ ଏଟା କରିବା? ଆମେ କ'ଣ କରିବା ନା, ଯେଉଁଟାକୁ ନିର୍ଣ୍ଣୟ କରିବାକୁ ପଡ଼ିବ ସେଇଟା ଡାହାଣ ପଟକୁ ରଖିବାକୁ ପଡ଼ିବ। ଏଇଟା ଆମେ ଆଗରୁ ଜାଣିଛନ୍ତି। ଆମେ ଆଗେ ସ୍ତମ୍ଭ ପ୍ରଣାଳୀରେ ପଳାଇବା। ଖୁବ୍ କମ୍ ସମୟ ଭିତରେ ଆମେ ତାର ଉତ୍ତର ପାଇପାରିବା। ଶ୍ରମିକ ସେ କ'ଣ କହିଛି ନା, 8 32 ଦିନ, ଦିନରେ 8 ଜଣ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଶ୍ରମିକ। ତେଣୁ ଦିନଟାକୁ ଆଗକୁ ରଖିବା। 32 ଦିନରେ 8 ଜଣ ଶ୍ରମିକ କରୁଛନ୍ତି, ତାହେଲେ ଏକ ଦିନରେ କେତେ ପଡ଼ିବ? ଶ୍ରମିକ ସଂଖ୍ୟା ଆମକୁ ବଢ଼ାଇବାକୁ ପଡ଼ିବ, 8 ଗୁଣନ 32। ମନେକର ଏକ୍ସ ଜଣ ଶ୍ରମିକ ଆମେ ନିଯୁକ୍ତି କରିବା, ତେବେ ଏକ୍ସ ଦିନରେ କେତେ ଜଣ ଶ୍ରମିକ କାମ କରିବେ? ଆମେ ଏଠି ଶ୍ରମିକ ସଂଖ୍ୟା ଭାଗ କରିଦେବା, 32 ବିଭକ୍ତ ଏକ୍ସ। ପ୍ରଶ୍ନଟି କ'ଣ କହିଛି? ଏଇଟି ଆରି ସହିତ ସମାନ ହେବ, ଦିନ ସଂଖ୍ୟା ଶ୍ରମିକ ସଂଖ୍ୟା ସମାନ ହେବ। ସୁତରାଂ X is equal to 8 into 32 divided by X। ଆମେ ବର୍ତ୍ତମାନ କ'ଣ କରିପାରିବା? ଏକ୍ସଟାକୁ ଲେଫ୍ଟ ସାଇଡ୍ ନେଲେ ହେଲା କେତେ ନା, X square is equal to 8 into 32। ଆମେ ଏକ୍ସ ନିର୍ଣ୍ଣୟ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? X is equal to root over of 8 into 32। ଆମେ ଆକୁ ଭାଙ୍ଗିଦେବା ସହଜରେ। ଏଟା 4ର ବର୍ଗ 4 ରଖିବା, 2 ଏଠି ରଖିଦେବା। 16ର ବର୍ଗ 16 ରଖିବା, 2 ଏଠି ରଖିଦେବା, ରୁଟ୍ ଓଭର ଦେଇଦେବା। 4ର ରୁଟ୍ ଓଭର 2 ନେଇଯିବା, 2ଟା 2 ଅଛି, ଗୋଟେ 2 ନେଇଯିବା। 16ର ରୁଟ୍ ଓଭର 4 ନେଇଯିବା। ତେଣୁ ଆମେ ଉତ୍ତର କେତେ ପାଇଲେ? ଉତ୍ତର ପାଇଲେ 2 ଦିନେ 4 ଚଉ 16। ତେବେ 16 ଜଣ ଶ୍ରମିକ ଯଦି ଆମେ ନିଯୁକ୍ତି କରିବା, କାର୍ଯ୍ୟଟି 16 ଦିନରେ ଶେଷ ହେବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଦେଇ ଆଜିର ଭିଡ଼ିଓଟିକୁ ଆମେ ସମାପ୍ତ କରୁଛୁ। ପୁଣି ନେକ୍ସଟ ଦେଖା ନେକ୍ସଟ ଭିଡ଼ିଓରେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଶେଷ ଅନୁରୋଧ ରହିଲା। Thank you.